ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱରଙ୍କର ରଥତ୍ରୟ ଦଣ୍ଡାୟମାନ ହୋଇଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ। ରଥ ବର୍ଣ୍ଣନା, ରଥ ସମ୍ପର୍କିତ କିଛି ଜାଣିବାର କଥା ଜାଣୁଥିଲେ ଭାଷ୍ୟକାର ଇପ୍ସିତ ମିଶ୍ରଙ୍କ ଠାରୁ। ଇଏ ରଥ, ଇଏ ପଥ ସବୁ ପ୍ରସ୍ତୁତ ଅଛନ୍ତି, କେବଳ ଚାହିଁ ରହିଛନ୍ତି ନାଥଙ୍କୁ। ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତମାନେ ଆମେ ଦେଖୁଛେ ଏ ରଥତ୍ରୟକୁ ସୁନ୍ଦର ଭାବରେ। ରଥ ଖଳାରୁ ରଥ ଯେତେବେଳେ ଆଗମନ କରିଛନ୍ତି ସିଂହଦ୍ୱାରକୁ, ସ୍ୱ ସ୍ୱ ସ୍ଥାନରେ ରଥତ୍ରୟ ଦଣ୍ଡାୟମାନ ଅଛନ୍ତି। ଯେଉଁ ରଥରେ ଯେଉଁ ପ୍ରଭୁ ବିରାଜମାନ କରିବେ, ଆଜିର ଏଇ ରଥଯାତ୍ରାକୁ ଆମେ କହୁଛେ ଭୁବନ ବନ୍ଦିତ ରଥଯାତ୍ରା। ରଥଯାତ୍ରା ପ୍ରଭୁଙ୍କର ରଥ କଥା ଚିନ୍ତା କରିଦେଲେ, ରଥକୁ ମନ ଭିତରେ ନେଇ ଆସିଲେ ଗୋଟିଏ ଆନନ୍ଦ, ଗୋଟିଏ ପ୍ରଫୁଲ୍ଲିତ ତଲ୍ଲୀନ ମନ ହେଇଯାଏ। ଆମେ ସିଂହଦ୍ୱାର ନିକଟବର୍ତ୍ତୀ ଏବଂ ରଥର ଉପରିଭାଗ ଅଂଶ ଦେଖୁଛେ, ଓଲଟ ଶୁଆକୁ ଦେଖୁଛେ। ରଥତ୍ରୟ ପ୍ରତ୍ୟେକ ରଥର କଳସ ନିକଟରେ ଶୁଆ ଦୁଇଟି ଆମେ ଓଲଟ ଶୁଆ ବୋଲି କହିଥାଉ, ଓଲଟ ଶୁଆର ଦର୍ଶନ ଲାଭ କରିଥାଉ। କିଏ କହେ ଶୁଆଙ୍କର କାହିଁକି ଅବସ୍ଥିତି ସେଠି ରହିଲା? ଏ ସଂସାରରେ ପ୍ରତ୍ୟେକ ପ୍ରାଣୀକୁ ପ୍ରାଣ ଦେଇଥିବା ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଓଲଟ ଶୁଆ କଥା ଯଦି କହିବା, ଶୁଆ, ଶାରୀ, ପକ୍ଷୀ, ପଶୁ ଯାହା ସବୁ ଦେଖୁଛନ୍ତି, ଓଲଟ ଶୁଆ ଜଗନ୍ନାଥଙ୍କର, ଓଲଟ ଶୁଆ ସୁଭଦ୍ରାଙ୍କର, ଓଲଟ ଶୁଆ ବଳଭଦ୍ରଙ୍କର। ଶ୍ରଦ୍ଧା, ବିଶ୍ୱାସ, ଜୀବ ପରମ, ସୁପର୍ଣ୍ଣ ଦ୍ୱାସପୂର୍ଣ୍ଣ, ସ୍ୱତନ୍ତ୍ର ଭାବରେ ଶୁଆମାନଙ୍କର ନାମକରଣ ମଧ୍ୟ ରହିଥାଏ। ତେଣୁ ଆମେ ରଥତ୍ରୟକୁ ଦର୍ଶନ କରୁଛେ, କିନ୍ତୁ ମନ ଭିତରେ ଚିନ୍ତା କରୁଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନର ଅଭିଳାଷ ମନ ଭିତରେ ଅଛି। ନିତ୍ୟ ପ୍ରତିଦିନ ଧ୍ୱଜା ବନ୍ଧା ସେବାକୁ ଆମେ ଯେତେବେଳେ ଦର୍ଶନ କରୁ, ଆଜି ବି ମଧ୍ୟ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସମ୍ପନ୍ନ କରିବେ ତାଙ୍କର ସମ୍ପୃକ୍ତ ଚୁନରା ସେବକ। ରଥଯାତ୍ରା ଦେଖିବା ପାଇଁ ଭକ୍ତଙ୍କର ସମାଗମ ପୁରୀରେ ହେଇସାରିଛି। ପୁଣି ରାତି ସାରା ପଡ଼ିଛି, ରାତି ସାରା ସୁଅ ଛୁଟିବ ଭକ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରକୁ। ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର ଭକ୍ତମୟ ଏକ ଭାବ ସମୁଦ୍ର ସୃଷ୍ଟି ହେବ, ଯେଉଁ ସମୁଦ୍ରରେ ସମସ୍ତେ ସେ ଜଳରାଶିକୁ ନେଇ ପବିତ୍ର ଭାବ ସମୁଦ୍ର ଭିତରେ ସମସ୍ତେ ଭାବଗ୍ରାହୀଙ୍କୁ ଅନୁଭବ କରିବେ। ସିଂହାସନ ଆମେ ଦେଖୁଛେ ଗର୍ଭଗୃହ, ଯେଉଁ ସିଂହାସନର ଗର୍ଭଗୃହ, କାହିଁକିନା ତିନି ଗୋଟି ରଥରେ ତିନି ଗୋଟି ସିଂହାସନ, ତିନି ଗୋଟି ପ୍ରଭା, ଓଲଟ ପଦ୍ମ ଚିତ୍ରିତ ପ୍ରଭାଙ୍କୁ ଆମେ ଦେଖୁଛେ। ଯେଉଁ ପ୍ରଭାର ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ପ୍ରଭାରେ ରହିଥାଏ। ଯେଉଁ ରୂପର, ଯେଉଁ ପ୍ରଭାକୁ ରୂପକାର ସେବକ ତାଙ୍କର କାଠର ବିଭିନ୍ନ ଖୋଦେଇ କରି ଚିତ୍ତାକର୍ଷକ କରିଥାନ୍ତି। ଏବଂ ବର୍ତ୍ତମାନ ଦେଖୁଛନ୍ତି କ'ଣ ରଥ ଉପରେ ଗୋଟିଏ କ'ଣ ବାନ୍ଧିବା ପାଇଁକି ପ୍ରସ୍ତୁତି ଚାଲିଛି। ଇଏ ସୁଭଦ୍ରାଙ୍କର ରଥରେ ମଝି ରଥ ବୋଲି କୁହାଯାଏ, ମଝି ରଥ କୁହାଯାଏ। ଏବଂ ଜଗନ୍ନାଥଙ୍କର ରଥ ବଡ଼ବାଡ଼ ମଣିମା ବଡ଼ ରଥ ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ନନ୍ଦିଘୋଷ ରଥକୁ ଆମେ ଦର୍ଶନ କରୁଛେ, କାରଣ ପୁରୀର ଇଏ ରଥଯାତ୍ରା। ପୁରୀରେ ରଥଯାତ୍ରା ସମୟରେ ଜଗନ୍ନାଥ ବିରାଜମାନ କରୁଥିବା ଏ ରଥରେ ମହାପ୍ରଭୁଙ୍କର ବିଗ୍ରହ ସହ ତାଙ୍କ ପ୍ରମୁଖ ଚଳନ୍ତି ପ୍ରତିମା ମଧ୍ୟ ତାଙ୍କର ଯାତ୍ରା କରନ୍ତି। ତେଣୁ ଇଏ ନନ୍ଦିଘୋଷ ରଥ କୁହାଯାଏ, ଗରୁଡ଼ ଧ୍ୱଜ ବୋଲି କୁହାଯାଏ ନନ୍ଦିଘୋଷ, ଚକ୍ରଧ୍ୱଜ ମତ କପିଧ୍ୱଜ। ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ କୁହାଯାଏ, ଚକ୍ରଧ୍ୱଜ କୁହାଯାଏ, କପିଧ୍ୱଜ କୁହାଯାଏ। ତେଣୁ ଯାହା ଶିଳ୍ପଶାସ୍ତ୍ର ବର୍ଣ୍ଣିତ ରହିଥାଏ, ସମସ୍ତ ରଥର ନିର୍ମାଣ ପଦ୍ଧତି ଆମେ ଶୀର୍ଷ ଦେଶରୁ ପାଦ ଦେଶ ପର୍ଯ୍ୟନ୍ତ ଆମେ ଦେଖୁଛେ, ଆପଣ ବି ଦେଖୁଛନ୍ତି। କାରଣ ଇଏ ଯେଉଁ ରଥତ୍ରୟର ଉପରିଭାଗରେ ଆପଣ ଦର୍ଶନ କରୁଛନ୍ତି କଳସ, ଦଧିନୌତି, ଓଲଟ ଶୁଆ, ପ୍ରତ୍ୟେକ ଅଂଶ ତାର ଆପଣ ଦର୍ଶନ କରୁଛନ୍ତି। ଆମେ ନନ୍ଦିଘୋଷ ରଥ କଥା ଯଦି କହିବା, ରଥ ନିର୍ମାଣ ବି ବିଶ୍ୱକର୍ମା ବୋଲି କୁହାଯାଏ। ରଥର ଉଚ୍ଚତା ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଏ 44 ଫୁଟ 3 ଇଞ୍ଚ। ଯଦି ହାତ ଆଙ୍ଗୁଳ ମାପ ନେବେ, 33 ହାତ 5 ଆଙ୍ଗୁଳ ବୋଲି କୁହାଯାଏ ନାଇଁ। ତେଣୁ ସ୍ୱତନ୍ତ୍ର ମାପଚୁପର ମହାପ୍ରଭୁଙ୍କର ରଥ ଇଏ। ଆମେ ଯେଉଁ କହୁଛେ ରଥର ଅଧୀଶ୍ୱର ଦେବତା ହେଉଛନ୍ତି ନନ୍ଦିଘୋଷର ମହାପ୍ରଭୁ ନିଜେ ଏବଂ ମଦନମୋହନ ପାର୍ଶ୍ୱ ଦେବତା। ଇଏ ବଳଭଦ୍ରଙ୍କର ରଥରେ ନାଟୁଆ ଗଣେଶ ଏବଂ ଏପଟେ ଦୁଇଟି ଚିତ୍ର, ଗୋଟିଏ ଚକ ପାର୍ଶ୍ୱ ଦେବତାଙ୍କର ଦର୍ଶନ କରୁଥିବା ବେଳେ ଅନ୍ୟଟି ଗୋଟିଏ ଚିତ୍ର ଆପଣ ଓଲଟ ଶୁଆକୁ ଦର୍ଶନ କରୁଛନ୍ତି। ଆପଣ କହିବେ ଇଏ ଓଲଟ ଶୁଆର କୋଉ ରଥରେ ଇଏ ଓଲଟ ଶୁଆକୁ ଦର୍ଶନ କରୁଛନ୍ତି? ଆପଣ ନିଶ୍ଚିତ ହେଇଯିବେ ବଡ଼ ଠାକୁର ବଳଭଦ୍ରଙ୍କର, କାରଣ ରଥର କନ୍ୟାରୁ ଆପଣ ଚିହ୍ନିଯିବେ। ରଥର କନ୍ୟାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରଥଟିଏ ଦେଖୁଛନ୍ତି ଏବଂ ରଥର ଶୀର୍ଷ ଭାଗକୁ ଦେଖୁଛନ୍ତି। ଓଲଟ ଶୁଆ ହେଉଛି ବଳଭଦ୍ରଙ୍କର ରଥର ଏବଂ ଏ ରଥର ସମ୍ମୁଖ ଭାଗକୁ ଆପଣ ଦେଖିଲେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ପ୍ରଭାକୁ ଦେଖୁଛନ୍ତି ଏବଂ ବଳଭଦ୍ରଙ୍କର ପ୍ରଭାରେ ଚିତ୍ରିତ କିଏ ହେଇଛନ୍ତି ନା ଶିବ ଏବଂ ଦେବର୍ଷି ନାରଦ। ପ୍ରତ୍ୟେକ ରଥର ପ୍ରଭାରେ ଦେବତାମାନେ ଅଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କର ରଥର ପ୍ରଭାରେ କହିବେ ଶିବ ଏବଂ ଦେବର୍ଷି ନାରଦ। ସୁଭଦ୍ରାଙ୍କ ପ୍ରଭାରେ କହିବେ ଜୟା ବିଜୟା। ମହାପ୍ରଭୁଙ୍କ ରଥର ପ୍ରଭାରେ, ସିଂହାସନ ପ୍ରଭାରେ ରହିବେ କିଏ ନା ବ୍ରହ୍ମା ଏବଂ ଇନ୍ଦ୍ର। ତେଣୁ ସ୍ୱତନ୍ତ୍ର ଭାବରେ ରଥକୁ ଆପଣ ଦେଖୁଛନ୍ତି। ରଥତ୍ରୟର ପୀଠ ଏବଂ ଆକାର ଯଦି ନନ୍ଦିଘୋଷ ରଥର କହିବେ ଅଷ୍ଟାଦଳ ପଦ୍ମାକୃତି ଏବଂ ନନ୍ଦିଘୋଷ ରଥର ଆୟୁଧ ଯଦି କହିବେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର ଆୟୁଧ ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁ ଚକ୍ର ଶଙ୍ଖ ହେଉଛି ଆୟୁଧ ନନ୍ଦିଘୋଷ ରଥର। ଭକ୍ତମାନେ ରଥ ପାଖକୁ ଯାଇ ରଥ ସ୍ପର୍ଶ କରିବାର ସୁଯୋଗ କେହି ପାଆନ୍ତି ନାହିଁ। ତେଣୁ ଯେଉଁ ରଥକୁ ଆମେ ଦୂରରୁ ଦେଖିବା, ତିନି ଗୋଟି ରଥକୁ ଦୂରରୁ ଦେଖୁଛେ, ବଡ଼ଦାଣ୍ଡକୁ ଆସିଲେ ମଧ୍ୟ ଦୂରରୁ ରଥକୁ ଦେଖିବା। ପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥ ଆପଣ ଦେଖୁଛନ୍ତି। ଦ୍ୱାରପାଳ କିଏ ନା ଶ୍ରୀମନ୍ଦିରରେ ଯେଭଳି ଜୟ ବିଜୟ ଦ୍ୱାର ମୁହଁରେ ଜଗିଛନ୍ତି, ମହାପ୍ରଭୁଙ୍କର ରଥର ସମ୍ମୁଖ ଭାଗରେ ଜୟ ଏବଂ ବିଜୟ ମଧ୍ୟ ଦ୍ୱାରପାଳ ଭାବରେ ରହିଛନ୍ତି। ଏବଂ ପ୍ରଭୁ ତ ଏକା ଯାଆନ୍ତି ନାହିଁ ନା, ଋଷିମାନଙ୍କୁ ମଧ୍ୟ ନେଇଥାନ୍ତି। ଋଷି ପଟାରେ ମଧ୍ୟ ନାରଦ, ଦେବଳ, ବ୍ୟାସ, ଶୁକଦେବ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ରଙ୍କ ଠାରୁ ଆରମ୍ଭ କରି ମାର୍କଣ୍ଡେୟ ଋଷିଙ୍କ ପର୍ଯ୍ୟନ୍ତ ସମସ୍ତ ଋଷି ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି। ତେଣୁ ଜଗନ୍ନାଥଙ୍କର ରଥ, ବଡ଼ ଠାକୁରଙ୍କର ରଥ, ଯେଉଁ ଜଗନ୍ନାଥଙ୍କର ରଥର ଉପରିଭାଗକୁ ଆମେ ଦେଖୁଛେ, ଉପରିଭାଗର ଅଂଶ କଳସ ସହିତ ଓଲଟ ଶୁଆକୁ ଆମେ ଦର୍ଶନ କରୁଛେ। ଆମେ କହିଛେ ପ୍ରତି ରଥରେ ଶୁକ ରହିଥାନ୍ତି, ଓଲଟ ଶୁକ, ଓଲଟ ଶୁଆ ରହିଥାନ୍ତି। କାହିଁକି ରହିବେ ତାର ଅନେକ ମାହାତ୍ମ୍ୟ ରହିଥାଏ। ତେଣୁ ସୁନ୍ଦର ଭାବରେ ରଥର ପ୍ରତ୍ୟେକ ଅଂଶକୁ ଗରୁଡ଼ଧ୍ୱଜ, ଚକ୍ରଧ୍ୱଜ, କପିଧ୍ୱଜ, ନନ୍ଦିଘୋଷ ରଥକୁ ଆପଣ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ରଥ ଦର୍ଶନ ପରେ ପ୍ରଭୁଙ୍କୁ ଦର୍ଶନ କାଲି କରିବେ। ଆଗ ପ୍ରଭୁଙ୍କର ରଥକୁ ଦର୍ଶନ କରି ପ୍ରଭୁଙ୍କର ଭାବନା ଭିତରେ ରହିଯିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁ ରଥ ଦର୍ଶନ ଆଜି କରନ୍ତି ଭକ୍ତମାନେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି। ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେ ରଥ ଦର୍ଶନ ତାଙ୍କୁ ବଡ଼ ଆନନ୍ଦ ଦେଇଥାଏ। ତାପରେ କାଲି ନାଥଙ୍କର ଦର୍ଶନ କରିବେ। ତେଣୁ ନନ୍ଦିଘୋଷ ରଥର ଶୁକ କଥା ଯେତେବେଳେ କହୁଛେ, ଜୀବ ପରମଙ୍କର କଥା, ଇଏ ବଡ଼ ଠାକୁରଙ୍କର ରଥ ତାଳଧ୍ୱଜ ରଥ। ପ୍ରତି ରଥର ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ରହିଥାଏ। ପ୍ରତି ରଥର ତାଳଧ୍ୱଜ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ରଥ ଇଏ। ପଛରେ ଅନେକ ରହସ୍ୟ, ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଅନେକ ରହସ୍ୟ ରହିଛି, ବଡ଼ ଭାଇ ସିଏ। ତେଣୁ ତାଙ୍କ ରଥକୁ କେହି କେହି ବଡ଼ ବାଡ଼ ରଥ ବୋଲି ମଧ୍ୟ କୁହନ୍ତି। ରାହୁ ମୁଣ୍ଡ ଆମେ ଦେଖୁଛେ, କନା ଉପରେ ସ୍ୱତନ୍ତ୍ର ଭାବରେ ଗୋଟିଏ ଇଏ ପିତ୍ତଳ ଚାଦର ଭଳି ଦୃଶ୍ୟମାନ ହେଉଛନ୍ତି। ଏ ରଥକୁ କୁହାଯାଏ ଅନ୍ୟ ନାମ, ଏ ରଥର ତାଳଧ୍ୱଜର ଲାଙ୍ଗଳଧ୍ୱଜ ବୋଲି କୁହାଯାଏ। କାହିଁକି? ହଳ ମୁସଳ ଆଙ୍କର ଆୟୁଧ। ହଳ ଲଙ୍ଗଳ ଯେଉଁ କହୁଛେ, ଲଙ୍ଗଳରୁ ଲାଙ୍ଗଳଧ୍ୱଜ ତାଳଧ୍ୱଜ ରଥକୁ କୁହାଯାଏ। ହଳ ବା ଲଙ୍ଗଳ ଅନୁସାରେ ତାଙ୍କର ରଥର ନାମ ମଧ୍ୟ ଲାଙ୍ଗଳଧ୍ୱଜ ହୋଇଛି। କିନ୍ତୁ ତାଙ୍କ ରଥର ନାମ କାହିଁକି ତାଳଧ୍ୱଜ, ତା ପଛରେ ମଧ୍ୟ କିଛି ମାହାତ୍ମ୍ୟ ରହସ୍ୟ ରହିଛି ନିଶ୍ଚିତ। ତେଣୁ କୁହାଯାଏ ରଥତ୍ରୟ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଇ ସାରିଛନ୍ତି, ଆହୁରି ବିବିଧ ପ୍ରକାର ପୁଷ୍ପମାଳ ଦ୍ୱାରା ସଜେଇ ଦିଆଯାଏ ରଥକୁ, ରଥର ଚତୁଃପାର୍ଶ୍ୱ। କାହିଁକି ନା ଯେଉଁ ରଥକୁ ଆମେ ଦେଖୁଛେ, ଯେଉଁ ରଥରେ ପ୍ରଭୁ ନିଜେ ବିରାଜମାନ କରିବେ। ତେଣୁ କୁହାଯାଏ ଯେମିତି ଜଗନ୍ନାଥଙ୍କର ହାତ ଆଙ୍ଗୁଳ ମାପ କହୁଛେ, ସେମିତି ବଡ଼ ଠାକୁରଙ୍କର 32 ହାତ 10 ଆଙ୍ଗୁଳ ବୋଲି କୁହାଯାଏ। ଲୋହିତ ନୀଳ ଆବରଣ କନାର ଆମେ ଦେଖୁଛେ, ଆବରଣ ହେଉଛି ବସ୍ତ୍ର ବା କନା। ଏବଂ ତାଳଧ୍ୱଜ ରଥର ଅଧୀଶ୍ୱର ହେଉଛନ୍ତି ବଳଭଦ୍ର, ରାମ ଏବଂ କୃଷ୍ଣ। ଯେମିତି ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ମହାପ୍ରଭୁ ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥଙ୍କ ସହିତ ମଦନମୋହନ, ସେଭଳି ଭାବରେ ବଳଭଦ୍ରଙ୍କର ରଥରେ ବା ତାଳଧ୍ୱଜ ରଥରେ ଅଧୀଶ୍ୱର ହେଉଛନ୍ତି ରାମ, କୃଷ୍ଣ ଏବଂ ବଳଭଦ୍ର। ଏବଂ ଭଦ୍ରପୀଠର ଆକାର ଅଷ୍ଟାଦଳ ପଦ୍ମକୃତି। ନନ୍ଦିଘୋଷର ଯେମିତି ଅଷ୍ଟାଦଳ ପଦ୍ମକୃତି, ସେମିତି ତାଳଧ୍ୱଜର ଅଷ୍ଟାଦଳ ପଦ୍ମକୃତି। ପ୍ରତ୍ୟେକ ରଥର ରକ୍ଷକ ଥାଆନ୍ତି। ତାଳଧ୍ୱଜ ବଡ଼ ଠାକୁରଙ୍କର ରକ୍ଷକ ହେଉଛନ୍ତି କିଏ? ରଥ ରକ୍ଷକ କିଏ? ଆପଣ ଦେଖିବେ ବାସୁଦେବ ଏବଂ ଭାସ୍କର ରଥର ରକ୍ଷକ। ରଥର ଦେବୀ ହେଉଛନ୍ତି ତାଳଧ୍ୱଜ ରଥର କେତୁଭଦ୍ରା। ଏବଂ ସ୍ୱତନ୍ତ୍ର ଭାବରେ ରଥର ପ୍ରତ୍ୟେକ ରଥତ୍ରୟର ପ୍ରତ୍ୟେକ ରଥର ଶକ୍ତି ରହିଥାଏ। ତାଳଧ୍ୱଜ ରଥର ଶକ୍ତି ହେଉଛନ୍ତି କିଏ ନା ଜୟ ଦୁର୍ଗା, ଶୂଳି ଦୁର୍ଗା। ତେଣୁ ରଥର ସମ୍ପୂର୍ଣ୍ଣ ବର୍ଣ୍ଣନା ମଧ୍ୟ ରହିଥାଏ। ରଥର ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ, ପାର୍ଶ୍ୱ ଦେବତାଙ୍କୁ ନେଇ ସାରଥୀ ଅଶ୍ୱ ପର୍ଯ୍ୟନ୍ତ, ଶୁକଠାରୁ ଆରମ୍ଭ କରି କଳସ ନେତ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶର ମାହାତ୍ମ୍ୟ ରହିଥାଏ। ପ୍ରତ୍ୟେକ ଅଂଶ ମଧ୍ୟ ବର୍ଣ୍ଣିତ ରହିଥାନ୍ତି ନାଇଁ। ତେଣୁ ଯେମିତି ଜଗନ୍ନାଥଙ୍କ ରଥରେ ସ୍ୱତନ୍ତ୍ର ଭାବରେ ଋଷିଙ୍କର ଆସନ ଅଛି, ଋଷିପଟା ବୋଲି କୁହାଯାଏ, ବଳଭଦ୍ରଙ୍କର ରଥରେ ମଧ୍ୟ ତାଙ୍କର ଋଷିପଟା ରହିଛି। ଋଷିପଟାରେ ମଧ୍ୟ ବଳଭଦ୍ରଙ୍କ ସହିତ ଋଷିମାନେ ଯାତ୍ରା କରନ୍ତି। ଅଙ୍ଗିରା ଋଷିଙ୍କ ଠାରୁ ଆରମ୍ଭ କରି ପୌଲସ୍ତ୍ୟ, ପୁଲହ, ଅଗସ୍ତି ପର୍ଯ୍ୟନ୍ତ, ଆତ୍ରେୟ, କାଶ୍ୟପ, ମୁଦଗଲ, ଦଧିନୌତି ଏସବୁ ରଥରେ ଦେଖୁଛେ। ତେଣୁ ଋଷିପଟାରେ ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, ଆତ୍ରେୟ, କାଶ୍ୟପ, ମୁଦଗଲ। ତେଣୁ ରଥକୁ ଦେଖି ଆମେ ଚିନ୍ତା କରୁଛେ ଚିନ୍ତାମଣିକି, ଇଏ ସୁଭଦ୍ରାଙ୍କର ରଥ ଦେଖୁଛନ୍ତି। ରଥରେ ପୁଣି ଗର୍ଭଗୃହରେ ଚାନ୍ଦୁଆ ବନ୍ଧାଯିବ। ଯୋଉଠି ଅଧୀଶ୍ୱର ଆମେ କହୁଛେ ରଥ ସିଂହାସନ, ସିଂହାସନ ଉପରେ ମଧ୍ୟ ଚାନ୍ଦୁଆ ବନ୍ଧାଯାଏ। ସେ ଚାନ୍ଦୁଆ ବାନ୍ଧିବେ ଓଝା ମହାରଣା ସେବକ। ତେଣୁ ସ୍ୱତନ୍ତ୍ର ଭାବରେ ତାଙ୍କର ପ୍ରତ୍ୟେକଙ୍କର ସେବା ଥିଲାବେଳେ ଆମେ ଯେଉଁ ସେବାକୁ ନିତ୍ୟ ପ୍ରତିଦିନ ଦେଖୁ, ଅପେକ୍ଷା କରିଥାଉ, ସେ ସେବା କରିବା ଅର୍ଥେ ମଧ୍ୟ ମହାପ୍ରଭୁଙ୍କର ଚୁନରା ସେବକ ପତାକା ଗଣ୍ଠିଲାକୁ ଧରି ସମସ୍ତ ଭକ୍ତମାନଙ୍କର ମାନସିକ ପ୍ରଦତ୍ତ ପତାକାକୁ ନେଇ ତାଙ୍କର ଶ୍ରଦ୍ଧା, ଉତ୍କଣ୍ଠା, ଉତ୍ସାହକୁ ନେଇ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧାକୁ ନେଇ ମନ୍ଦିର ଉପରକୁ ଯାତ୍ରା ତାଙ୍କର କରୁଛନ୍ତି। ଆମେ ଯାହା ଦେଖୁଛେ, ସବୁଠୁ ଗୋଟେ ଭଲ ଦୃଶ୍ୟଟେ ଦେଖନ୍ତୁ। ଅଣ୍ଟାରେ ପତାକା ଗଣ୍ଠିଲାଟାକୁ ଝୁଲେଇଛନ୍ତି ଏବଂ ତଳେ ଥିବା ଚୁନରା ସେବକ ସେ ପତାକା ଗଣ୍ଠିଲାକୁ ମୁଣ୍ଡରେ ତାଙ୍କର ଟିକେ ସାହାଯ୍ୟ କରିଦେଉଛନ୍ତି ବା ତାଙ୍କର ପୃଷ୍ଠଭାଗରେ ସେ ପତାକାକୁ ଟିକେ ସାହାଯ୍ୟ କରିଦେଉଛନ୍ତି। କାରଣ ସେ ଯେଉଁ ଓଜନ, ପତାକା ଗଣ୍ଠିଲାଟିଏ ଓଜନ ଦେଖୁଛନ୍ତି, ଯେତିକି ପତାକା ତା ଭିତରେ ରହିଛି, ପ୍ରାୟତଃ ଯଦି ଓଜନକୁ ଅନୁମାନ କରିବେ 40-50 କେଜି। ଏ ପତାକାକୁ ନେବାର ଶୈଳୀ ତାଙ୍କର ଦେଖନ୍ତୁ। ଦୁଇ ଜଣ ଚୁନରା ସେବକ, ଦୁଇ ଜଣ ଚୁନରା ସେବକ ସେବାରତ ରହିଛନ୍ତି। ତାଙ୍କର ସେବା ଆରମ୍ଭ ହୋଇଯାଏ ଘଣ୍ଟି ଦ୍ୱାରରୁ। ସେବା ଆରମ୍ଭ କରିବେ ଘଣ୍ଟି ପାଖରୁ, ସେବା ସମାପ୍ତ କରିବେ ଚକ୍ରଙ୍କ ପାଖରେ। ଏବଂ ଘଣ୍ଟି ଦ୍ୱାର ବୋଲି ଗୋଟିଏ ରହିଥାଏ, ସେଇ ଘଣ୍ଟି ଦ୍ୱାର ବାଟେ ମନ୍ଦିରକୁ ସେ ଆସିଥାନ୍ତି। ମୁଖ୍ୟ ମନ୍ଦିରକୁ ଆସିବା ପୂର୍ବରୁ ବା ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ମନ୍ଦିରକୁ ଦେଖୁଛନ୍ତି, ପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀବତ୍ସ ଖଣ୍ଡଶାଳ କୁହାଯାଏ।
ତେଣୁ ସମ୍ମୁଖ ଭାଗରେ ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ, ଏସବୁ ଦ୍ୱାର ବା ମଣ୍ଡପ ରହିଥାଏ। ଏ ସ୍ୱତନ୍ତ୍ର ଶୈଳୀର ଇଏ ମନ୍ଦିର, ମହାପ୍ରଭୁଙ୍କର ଶ୍ରୀମନ୍ଦିର। ତେଣୁ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଯେତେବେଳେ ଦର୍ଶନ ଭକ୍ତ କରନ୍ତି ବା ମନ୍ଦିରକୁ ଚାହିଁ ଦିଅନ୍ତି, ତାଙ୍କ ମନରେ ସ୍ୱତଃ ଅନେକ ପ୍ରଶ୍ନ ସୃଷ୍ଟି ହେଇଥାଏ। ଏ କି ପଥର, ଏ ପଥର କିଭଳି ଭାବରେ ଏତେ ଉପରକୁ ଗଲା, ନାନା ପ୍ରକାର ପ୍ରଶ୍ନକୁ ନେଇ ମନ୍ଦିର ବେଢ଼ା କରୁଥାନ୍ତି। ତା ଭିତରେ ଯେତେବେଳେ ସିଂହ ଟିକେ ହଉ, ସୂକ୍ଷ୍ମ କାରୁକାର୍ଯ୍ୟ ହଉ ଏବଂ ମନ୍ଦିରର ଯେତେ କାରୁକାର୍ଯ୍ୟ ହେଇଛି, କଳା ସ୍ଥାପତ୍ୟ ରହିଛି, ତାକୁ ବୁଲିକି ଦେଖୁ ଦେଖୁ ସେ ପହଞ୍ଚିଯାଏ କେତେବେଳେ ପ୍ରଭୁଙ୍କର କଳା ଠାକୁରଙ୍କ ପାଖରେ। ଏବଂ ମନ ଭିତରେ ଥିବା ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଶ୍ରୀମନ୍ଦିରକୁ ଯେଉଁମାନେ ଆସନ୍ତି, ତାଙ୍କର ଉଦ୍ଦେଶ୍ୟ ଥାଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ନାଇଁ, ଜଗନ୍ନାଥଙ୍କର ଦର୍ଶନାର୍ଥୀ ହେଇକି ସେ ଆସିଥାନ୍ତି, ପରମେଶ୍ୱରଙ୍କୁ ଦର୍ଶନ କରିବୁ ମନ ଭିତରେ ତାଙ୍କର ଥାଏ। ମୁଁ ଯେଉଁଠି ମନର ସମସ୍ତ ଭାବନା ପ୍ରଭୁଙ୍କ ସମ୍ମୁଖକୁ ନେଇକି ଯାଏ, ତାର ସମସ୍ତ ଭାବନାକୁ ପ୍ରଭୁ ନିଜେ ବୁଝିଯାଆନ୍ତି। ହନୁମାନଙ୍କ ନିକଟରୁ କାଲିର ଲାଗି ହେଇଥିବା ଫୁଲମାଳ ମଇଲମ କଲା ପରେ ଆଜି ନେଇଥିବା ଫୁଲର ମାଳକୁ ହନୁମାନଙ୍କ ନିକଟରେ ଅର୍ପଣ କରିବାର ସେବା କରୁଛନ୍ତି। ତେଣୁ ଇଏ ହେଉଛନ୍ତି ପ୍ରଭୁଙ୍କର ସେବକ ବା ଜଗନ୍ନାଥଙ୍କର ଇଏ ହେଉଛନ୍ତି ସେବକ, ଚୁନରା ସେବକ। ତାଙ୍କୁ କୁହାଯାଏ ଇଏ ଗରୁଡ଼ଙ୍କର ସେବା କରନ୍ତି, କାରଣ ଗରୁଡ଼ ଉପାସନା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ନା। ପ୍ରଭୁ ଗାଧେଇବେ, ଗରୁଡ଼ ଗାଧେଇବେ। ପ୍ରଭୁ ଖାଇବା ପୂର୍ବରୁ ଗରୁଡ଼ ଖାଇବେ। ପ୍ରଭୁ ଯାତ୍ରା କରିବେ, ଗରୁଡ଼ ଯାତ୍ରା କରିବେ। ପ୍ରଭୁ ଶୋଇବେ, ଗରୁଡ଼ ଶୋଇବେ। ପ୍ରଭୁ ଉଠିବେ, ଗରୁଡ଼ ଉଠିବେ। ଗରୁଡ଼ ଶୟନ ନୀତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଯେମିତି ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ସ୍ନାନ, ସେମିତି ଗରୁଡ଼ଙ୍କର ସ୍ନାନ। ଯେମିତି ପ୍ରଭୁଙ୍କର ବେଶ, ସେମିତି ଗରୁଡ଼ଙ୍କର ବେଶ। ଯେମିତି ହରିଶୟନରେ ପ୍ରଭୁ ଶୋଇବେ, ହରିଶୟନ ଏକାଦଶୀ, ତାପରେ ଗରୁଡ଼ ମଧ୍ୟ ଶୁଅନ୍ତି, ଗରୁଡ଼ ଶୟନ, ଗରୁଡ଼ ଉତ୍ଥାପନ। ତେଣୁ ଗରୁଡ଼ଙ୍କର ଉପାସନା ଶ୍ରୀମନ୍ଦିରରେ ରହିଥାଏ, କରନ୍ତି ଏଇ ଚୁନରା ସେବକ। ନିତ୍ୟ ପ୍ରତିଦିନ ଗରୁଡ଼ଙ୍କୁ ସ୍ନାନ କରିବା, ଗରୁଡ଼ଙ୍କୁ ବେଶ କରିବା, ଗରୁଡ଼ଙ୍କର ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ବିଶେଷ ବେଶ କରିବା, ଏସବୁ ତାଙ୍କର ଗରୁଡ଼ ସେବକ ବୋଲି କୁହାଯାଏ। ସେ ଗରୁଡ଼ ସେବକ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧାକୁ ଯେତେବେଳେ ଆସନ୍ତି, ହନୁମାନଙ୍କର ସେବାର ସୌଭାଗ୍ୟ ଲାଭ କରନ୍ତି। କାରଣ ଗରୁଡ଼ ଏବଂ ହନୁମାନ ଦୁହେଁ ଆଜ୍ଞାବହ, ପ୍ରଭୁଙ୍କର ଆଜ୍ଞାକୁ ସେ ପାଳନ କରନ୍ତି। କର୍ପୂର ଆଳତୀ ପ୍ରତ୍ୟହ ପ୍ରତିଦିନ ଦର୍ଶନ କରୁଥିବା ସେ ଆଳତୀର ଦର୍ଶନ ଆଜି ବି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। କୁହାଯାଏ ହନୁମାନଙ୍କୁ ଦର୍ଶନ ଅନେକ ବାର ଆମେ କହିଛେ ଯେ ହନୁମାନଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଯେକୌଣସି ମନ୍ଦିରକୁ ଯାଆନ୍ତୁ, ଶିବଙ୍କ ମନ୍ଦିରକୁ ଯାଆନ୍ତୁ କିମ୍ବା ଶକ୍ତିଙ୍କର ମନ୍ଦିରକୁ ଯାଆନ୍ତୁ କିମ୍ବା ବିଷ୍ଣୁଙ୍କର ମନ୍ଦିରକୁ ଯାଆନ୍ତୁ, ତ୍ରିଶକ୍ତି ଆମେ କହୁଛେ, ତ୍ରିଶକ୍ତିର କୃପା ମିଳିଥାଏ ହନୁମାନଙ୍କୁ ଦର୍ଶନ କଲେ। ହନୁମାନଙ୍କର ଦର୍ଶନ କରିବା ଦ୍ୱାରା, କାହିଁକିନା ପରମ ଭକ୍ତ ଦାସାନୁଦାସ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ରୁଦ୍ରଙ୍କର କଥା କହୁ କହୁ ତାଳଧ୍ୱଜ ରଥ ବଡ଼ ଠାକୁରଙ୍କର। ଇଏ ଆପଣ ଦେଖୁଛନ୍ତି ବନ୍ଧାବନ୍ଧି ଚାଲିଛି। ଯେଉଁ କହୁଥିଲେ ଚାନ୍ଦୁଆ ବନ୍ଧାଯାଏ, ନିଶ୍ଚିତ ଭାବରେ ଏ ଚାନ୍ଦୁଆକୁ ବାନ୍ଧିବା ପାଇଁ ମଧ୍ୟ ସମ୍ପୃକ୍ତ ସେବକ ତାଙ୍କର ରଥ ରହିଗଲା ପରେ କିଭଳି ଭାବରେ ଚାନ୍ଦୁଆ ବନ୍ଧାଯିବ, ସେ ଚାନ୍ଦୁଆକୁ ମଧ୍ୟ ବାନ୍ଧିବା ପାଇଁ ତାଙ୍କର ସ୍ୱତନ୍ତ୍ର ସେ ରଥର ନିର୍ଦ୍ଦିଷ୍ଟ ସ୍ଥାନ ରହିଥାଏ। ଯେଉଁ କନକ ମୁଣ୍ଡି ଆମେ କହିବା, ଏପଟେ ଚାଲିଛି ସେବା, ଏପଟେ ଚାଲିଛି ସେବା, ଏପଟେ ଧ୍ୱଜାବନ୍ଧା ସେବାର ଦିବ୍ୟତା ଅପୂର୍ବ ଦର୍ଶନ ଆପଣ ଲାଭ କରୁଛନ୍ତି। ଏପଟେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥର ସେବା କାର୍ଯ୍ୟ ମଧ୍ୟ ସେବକ ତାଙ୍କର ସମସ୍ତ ସେବକ କରୁଛନ୍ତି। କାରଣ ଏଠି ଗୋଟିଏ ଦିନ ବା ରାତି ପାହିଲେ ମହାପ୍ରଭୁଙ୍କର ରଥଯାତ୍ରା, କାହାର ଆଖିରେ ନିଦ ନାହିଁ, ନା ଭକ୍ତଙ୍କ ଆଖିରେ ନିଦ ଅଛି ନା ପ୍ରଭୁଙ୍କ ଆଖିରେ ନିଦ ଅଛି। କେମିତି ନୀତି ସହଳ ସହଳ କରି ପହଣ୍ଡି ହୋଇ ରଥାରୂଢ଼ ହେବି, ପ୍ରଭୁଙ୍କର ଚିନ୍ତା ବଢ଼ିଛି। ପ୍ରଭୁ ମଧ୍ୟ ତାଙ୍କର ତତ୍ପରତା ରଖିଛନ୍ତି। ଏପଟେ ଚୁନରା ସେବକ ମଧ୍ୟ କିଭଳି ଭାବରେ ତାଙ୍କର ଧ୍ୱଜାବନ୍ଧା ସେବାକୁ କରି ମନର ଆଗ୍ରହ ଆହୁରି ଉତ୍ସାହିତ ଅଛନ୍ତି। କାହିଁକି ରଥଯାତ୍ରା ଆସିଗଲେ ଉତ୍ସାହ ଆସେ ମନ ଭିତରେ, ଆନନ୍ଦ ଉଲ୍ଲାସର ଯାତ୍ରା ହେଉଛି ରଥଯାତ୍ରା। ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କର ରଥଯାତ୍ରାରେ ବିଶେଷ ଭାବରେ ଆନନ୍ଦିତ ହୋଇଥାନ୍ତି। ଉଲାଗିର ପର୍ବ ଯେଉଁ ଲାଗି ହେଇଥିବା ପତାକା ଉଲାଗି ଆମେ କହୁଛେ, ଉଲାଗି ଆରମ୍ଭ କରିଛନ୍ତି କିଏ ନା ଚୁନରା ସେବକ। ଏପଟେ ତାଙ୍କର ବାଉଁଶର କଣି ମଧ୍ୟ ଦରକାର ହେଇଥାଏ, କାରଣ ଆମେ ଦେଖୁଛେ ହଂସପଟାରେ ବସି ଦୁଇ ଜଣ ଦୁଇ ଗୋଟି ବାଉଁଶ କଣିକି କ'ଣ ଚାଞ୍ଚୁଛନ୍ତି, କାରଣ ସିଏ ବି ଆବଶ୍ୟକତା ରହିଥାଏ। ରଥର ସମ୍ମୁଖ ଭାଗକୁ ଯେଉଁ ଗୋଟିଏ ଝୁଲନ୍ତା ଚାନ୍ଦୁଆ ଭଳି ଦେଖାଯାଏ, ତାହା ମଧ୍ୟ ବର୍ତ୍ତମାନ ବନ୍ଧାଯିବ। ଧୀରେ ଧୀରେ ସବୁ ସେବାକୁ ସମ୍ପନ୍ନ କରିବେ। ବର୍ତ୍ତମାନ ଆମେ ରଥର ସମ୍ମୁଖ ଭାଗକୁ ଆମେ ଦେଖୁଛେ, ସିଂହଦ୍ୱାରରେ ରଥର ସମ୍ମୁଖ ଭାଗ। ସମ୍ମୁଖ ଭାଗ କୋଉଟା, ପଶ୍ଚାତ ଭାଗ କୋଉଟା, ସବୁଆଡ଼ୁ ତ ଆମେ ଦେଖୁଛେ ହଂସ ଚିତ୍ର, ହଂସପଟା ଚତୁର୍ଦିଗରେ ଅଛନ୍ତି। ଏବଂ ଯେଉଁପଟେ ଦେଖିବେ ଠେକେରା ବାଡ଼ ନଥିବ, ସେ ରଥର ସମ୍ମୁଖ ଭାଗ। ଆଉ ଗୋଟେ ଦେଖିବେ ଯେଉଁପଟେ ପାର୍ଶ୍ୱ ଦେବତା ନଥିବେ, ସେଇପଟେ ରଥର ସମ୍ମୁଖ ଭାଗ। ଏବଂ ଯେଉଁପଟେ ଦେଖିବେ ଦ୍ୱାରପାଳ ରହିଥିବେ, ସେ ହେଉଛି ରଥର ସମ୍ମୁଖ ଭାଗ। ତେଣୁ ରଥର ସମ୍ମୁଖ ଭାଗକୁ ମଧ୍ୟ ଚିହ୍ନିବା ପାଇଁ ଆହୁରି ସହଜ, ଯେଉଁପଟେ ଅଶ୍ୱ ବନ୍ଧାଯିବ, ଘୋଡ଼ା ବନ୍ଧାଯିବେ, ରଥର ସମ୍ମୁଖ ଭାଗ। ରଥ କନାକୁ ଯେତେବେଳେ ଦରଜି ସେବକ ତାଙ୍କର ପ୍ରସ୍ତୁତ କରୁଥିଲେ, କାରଣ ସ୍ୱତନ୍ତ୍ର ମାପର କନା କଟା ଯାଇଥାଏ। କନା କଟିବାର ଯଦି ଟିକିଏ ଭୁଲ ହେଲା, ସେ କନା ଆଉ ଆବଶ୍ୟକତା ପଡ଼ିବନି, ଅନାବଶ୍ୟକ ହେଇଯିବ, ଦରକାରରେ ଆସିବନି, ଅଦରକାରୀ ହେଇଯିବ। ତେଣୁ ସ୍ୱତନ୍ତ୍ର ତାଙ୍କର ପାରମ୍ପରିକ ଦରଜି ସେବକ ଯେଉଁ ମହାପ୍ରଭୁଙ୍କର ଥାଆନ୍ତି, ରଥ କନାକୁ କାଟିଥାନ୍ତି, ତାଙ୍କର ସେଇ ପାରମ୍ପରିକ ମାପଚୁପ ତାଙ୍କର ସେ ରଖିଛନ୍ତି। କେତେ ହାତ କେତେ ଅଙ୍ଗୁଳ ତାଳଧ୍ୱଜ, କେତେ ହାତ କେତେ ଅଙ୍ଗୁଳ ଜଗନ୍ନାଥଙ୍କର, ସବୁ ମାପ ତାଙ୍କ ପାଖରେ। ଏବଂ ରଥ କନାରେ କ'ଣ କ'ଣ ଲାଗିବ ଏସବୁ ମଧ୍ୟ ସେ ତାଙ୍କ ସେବା ମାଧ୍ୟମରେ ସମ୍ପନ୍ନ କରିଥାନ୍ତି। ସମ୍ପୂର୍ଣ୍ଣ ନୀଳଚକ୍ର ଆମେ ଦର୍ଶନ କରୁଛେ। ଅଷ୍ଟଧାତୁରେ ନିର୍ମିତ ସୁଉଚ୍ଚ ନୀଳଚକ୍ରଙ୍କର ଉଚ୍ଚତା କୁହନ୍ତି 12 ଫୁଟ। କାହିଁକିନା ଇଏ ଜଣେ ସେବକ ଠିଆ ହେଇଛନ୍ତି ଦଧିନଉତିରେ ଏବଂ ଚକ୍ରର ନେମି ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ, ଅନ୍ତଚକ୍ର ପର୍ଯ୍ୟନ୍ତ ତାଙ୍କର ମସ୍ତକ ଆମେ ଦେଖୁଛେ ଏବଂ ତାରି ଉପରେ ଯେଉଁଠି ଦଣ୍ଡାୟମାନ ହେଇଛନ୍ତି, କୁହାଯାଏ ନୀଳଚକ୍ରକୁ ଯେତେବେଳେ ଯିଏ ଦେଖନ୍ତି, ହଠାତ୍ ଦେଖନ୍ତି ଯେ ସତରେ କ'ଣ ନୀଳଚକ୍ର ଏତେ ବଡ଼ ହେଇଥିବେ, 12 ଫୁଟ ଉଚ୍ଚତାର ହେଇଥିବ। କିନ୍ତୁ ବାସ୍ତବରେ ସେ ଚକ୍ର ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ, ଚକ୍ର ନାରାୟଣଙ୍କର ମାପ ଯେତେବେଳେ ନିର୍ମାଣ କରାଯାଏ, ଚକ୍ର ନିର୍ମାଣ କରାଯାଏ, ଅଷ୍ଟଧାତୁ ନିର୍ମିତ ଏ ଚକ୍ର। କାରଣ ପ୍ରଭୁଙ୍କ ଶ୍ରୀମନ୍ଦିରରେ ଚକ୍ର କଥା ଯଦି କହିବେ, ଚକ୍ର ଉପାସନା ମଧ୍ୟ ରହିଛି। ଗୋଟିଏ ଏକାଦଶୀ ରହିଛି, ଚକ୍ର ବୋଲା ଏକାଦଶୀ ମଧ୍ୟ ରହିଛି। ପ୍ରଭୁଙ୍କର ଆୟୁଧ, ଅତ୍ୟନ୍ତ ପ୍ରିୟ ଆୟୁଧ ହେଉଛି ଚକ୍ର। ଚାରି ଆୟୁଧରୁ ଚକ୍ର ହେଉଛନ୍ତି କ୍ରିୟାଶକ୍ତି ଭଗବାନଙ୍କର। ତେଣୁ ଚକ୍ରକୁ ଧାରଣ କରି ପ୍ରଭୁ ଚକ୍ରଧର ହେଇଥାନ୍ତି। ସଦାବେଳେ ତାଙ୍କ ହସ୍ତରେ ଚକ୍ର ରହିଥାଏ। ଚକ୍ରକୁ ସେ ଆଜ୍ଞା ପ୍ରଦାନ କରନ୍ତି ଏବଂ ଶ୍ରୀମନ୍ଦିରରେ ଯେଉଁ ଚକ୍ର ନାରାୟଣଙ୍କର ଉପାସନା, କାରଣ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଚକ୍ର ନାରାୟଣ, ଚକ୍ରଧର। ଏବଂ କୁହାଯାଏ ଅଷ୍ଟଧାତୁରେ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ, ସୁବର୍ଣ୍ଣ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ, ରୌପ୍ୟ ନିର୍ମିତ ଚକ୍ର ପ୍ରଭୁଙ୍କ ପାଖରେ ଏବଂ ଦାରୁ ନିର୍ମିତ ସ୍ତମ୍ଭାକାର ଚକ୍ର ମଧ୍ୟ ପ୍ରଭୁଙ୍କ ପାଖରେ। ଗୋଟିଏ ଦାରୁରେ ଚକ୍ର ରଖିଛନ୍ତି, ଗୋଟିଏ ସୁବର୍ଣ୍ଣର ଚକ୍ର ରଖିଛନ୍ତି, ଗୋଟିଏ ରୂପାର ଚକ୍ର ରଖିଛନ୍ତି ଏବଂ ଗୋଟିଏ ଅଷ୍ଟଧାତୁର ଚକ୍ର ରଖିଛନ୍ତି। ଯେଉଁ ଚକ୍ର, ଚାରି ପ୍ରକାର ଚକ୍ର, ସ୍ତମ୍ଭାକାର ଜଣେ ଏବଂ ଆଉ ସମସ୍ତେ ବୃତ୍ତାକାର ବା ଗୋଲାକାର ବୋଲି ଆମେ କହୁଛେ। ତେଣୁ ଚାରି ଚକ୍ରଙ୍କର ନାମ ହେଉଛି ସୁଦର୍ଶନ ଚକ୍ର। ମୁଖ୍ୟ ମୂଳ ହେଉଛନ୍ତି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ଏବଂ ଶ୍ରୀ ନୀଳ ଚକ୍ର ଉପାସନା, ଜଣେ ସ୍ତମ୍ଭାକାର, ଜଣେ ବୃତ୍ତାକାର। ଜଣେ ରତ୍ନ ସିଂହାସନରେ ବିରାଜମାନ କରୁଥିବା ବେଳେ ଆଉ ଜଣେ ମନ୍ଦିରର ଶୀର୍ଷ ଭାଗରେ ବିରାଜମାନ କରିଛନ୍ତି। ସ୍ତମ୍ଭାକାରରୁ କାହିଁକି ବୃତ୍ତାକାର ପ୍ରଭୁଙ୍କର ଚକ୍ର ନାରାୟଣଙ୍କର ହେଲା? କାରଣ ପ୍ରଭୁ ଯେତେବେଳେ କହିଲେ, କଳିରେ ମୋର ଆୟୁଧ ଧରିବାର ନାହିଁ, ଶଙ୍ଖ, ଚକ୍ର, ଗଦା, ପଦ୍ମ କୌଣସି ଆୟୁଧ ମୁଁ ଧରିବି ନାହିଁ, କାରଣ ପ୍ରତି ଯୁଗରେ ମୁଁ ଆୟୁଧ ଧରିଲି। କର୍ଣ୍ଣିକାକୁ ଯାତ୍ରା ତାଙ୍କର କରୁଛନ୍ତି। ଚୁନରା ସେବକ ପ୍ରଣାମ ମୁଦ୍ରାରେ ଆଲିଙ୍ଗନ ପୂର୍ବକ ପ୍ରଣାମ, ଈଶ୍ୱରଙ୍କୁ ଚିନ୍ତନ, ପରମେଶ୍ୱରଙ୍କର ଚିନ୍ତନ ଦ୍ୱାରା ହିଁ ସେ ସମର୍ପଣ ସମର୍ପିତ ହୁଅନ୍ତି। ପ୍ରଣାମ କରିଦେବା ପରେ ତାଙ୍କର କ୍ରିୟା କରନ୍ତି, କର୍ମ କରନ୍ତି, ଯେଉଁ କ୍ରିୟାକର୍ମ କି ଆମେ ସେବା ବୋଲି କହୁ। ତେଣୁ ମନ ଭିତରେ ତାଙ୍କର ରହିଛି କ'ଣ, କ'ଣ ଚିନ୍ତା କରନ୍ତି, ମୁଁ କୋଉଠିକି ଆସିଛି, କାହା ପାଇଁ ଆସିଛି, କ'ଣ କରିବାକୁ ଆସିଛି। ତେଣୁ ଏ କଥା ଯେତେବେଳେ ତିନୋଟି କଥା ଚିନ୍ତା କରନ୍ତି, ସିଏ କୁହନ୍ତି ମୁଁ ପ୍ରଭୁଙ୍କର ସେବକ, ପ୍ରଭୁଙ୍କ ପାଇଁ ଆସିଛି, ପ୍ରଭୁଙ୍କର ସେବା କରିବାକୁ ଆସିଛି, ପ୍ରଭୁଙ୍କ ନିମନ୍ତେ ମୁଁ ଆସିଛି, ଦେବତାଙ୍କର କାର୍ଯ୍ୟ କରିବା ପାଇଁ। ସେମିତି ସାଧାରଣ ମଣିଷଟିଏ ଚିନ୍ତା କରିବ, ମୁଁ କାହିଁକି ମଣିଷ ଜନ୍ମ ନେଇଛି, ମୋର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେତେବେଳେ ଯାଇ ସେ ପ୍ରଭୁଙ୍କ ଭାବଧାରାରେ ରହିଥାଏ। ବ୍ରହ୍ମଦଣ୍ଡ ବା ଧ୍ୱଜାସ୍ତମ୍ଭରୁ ଧଳା ରଙ୍ଗର ପତାକାକୁ ଉଲାଗି କରିବା ପରେ ନିଜର ଗଳାରେ ସ୍ଥାନିତ କରନ୍ତି।
ଅନ୍ୟ ପତାକା ସବୁ ଅଣ୍ଟାରେ ଆଣନ୍ତି, ପୃଷ୍ଠଭାଗରେ ଆଣନ୍ତି, ଅଲଗା ପତାକାକୁ ଗଣ୍ଠିଲା ଆକାରରେ କରିକି ଆଣନ୍ତି। କିନ୍ତୁ ଧ୍ୱଜାସ୍ତମ୍ଭରେ ଯେଉଁ ପତାକାଟିଏ ଲାଗିছে, ଧ୍ୱଜାଟିଏ ଲାଗିଥାଏ, ତାକୁ ନିଜର ଗଳାରେ ଧାରଣ କରି ଶୀର୍ଷ ଭାଗରେ ସସମ୍ମାନ ସଯତ୍ନ ସହକାରେ ଆଣିଥାନ୍ତି। ହଳଦିଆ ରଙ୍ଗର ଆଜି ପତାକା ମହାପ୍ରଭୁ ଆଦେଶ ଦେଇଛନ୍ତି। ତଳେ ଗୋଟିଏ ଧଳା ରଙ୍ଗର ଅରଦ୍ୱାର ବନ୍ଧା ଯାଇଛନ୍ତି। ବ୍ରହ୍ମଦଣ୍ଡରେ ମଧ୍ୟ ଗୋଟିଏ ହଳଦିଆ ରଙ୍ଗର, ତଳେ ହଳଦିଆ ଉପରେ ହଳଦିଆ, ଧଳା ରଙ୍ଗକୁ ସେ ପରିବର୍ତ୍ତନ କରି ଧଳା ରଙ୍ଗର ସ୍ଥାନରେ ଆଜି ହଳଦିଆ ରଙ୍ଗର ସ୍ଥାନିତ ହୋଇଛନ୍ତି। ରଙ୍ଗର ପରିବର୍ତ୍ତନ କୁହନ୍ତୁ, ଧ୍ୱଜାର ପରିବର୍ତ୍ତନ କୁହନ୍ତୁ, ସବୁ ପରିବର୍ତ୍ତନର ଆଦେଶ ହିଁ ପ୍ରଭୁଙ୍କ ଠାରୁ ଆସିଥାଏ। ଏ ପତାକାକୁ ପ୍ରସ୍ତୁତ କରନ୍ତି ଦରଜି ସେବକ। ଯେଉଁ ଦରଜି ସେବକ ରଥକୁ ଦେଖିଲେ, ରଥ କନାର ଆବରଣକୁ ଦେଖିଲେ ଚିନ୍ତା କରୁଥିଲେ, ଦରଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ ଇଏ ପତାକା କେତେ ମାପ, କିଭଳି ଭାବରେ ହବ, ପତାକାର କ'ଣ ରହିବା ଦରକାର, ନିର୍ଦ୍ଦିଷ୍ଟ ଭାବରେ ଏ ପତାକାର ଆକାର, ପତାକାର ହାତ ମାପ ସବୁକିଛି ରହିଥାଏ। ତେଣୁ ପତାକାକୁ ଯେତେବେଳେ ସାଙ୍ଗରେ ନେଇକି ଯାଆନ୍ତି, ପୁଣି ପତାକାକୁ ନେଇକି ଆସନ୍ତି। ପତିତ ପାବନ ପତାକା ସେଇ ଗଳାରେ ତାଙ୍କର ଯାଏ। ପୁନଶ୍ଚ ଧ୍ୱଜା ବାନ୍ଧିବା ପରେ ପୁଣି ଥରେ ଉଲାଗି ପତାକାକୁ ସେଇ ଗଳାରେ ନେଇକି ଆସନ୍ତି। ତେଣୁ ଆମେ ଯେତେବେଳେ ଦେଖୁଛେ ଏ ସମସ୍ତ ଦର୍ଶନକୁ ଆମେ କହୁଛେ ଧ୍ୱଜାବନ୍ଧାର ଦର୍ଶନ। ଆଜି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପ୍ରତିଦିନ ଭଳି ଆଜି ବି ମଧ୍ୟ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ବା ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଲାଭ କରିବା। ଆଜି ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଚନ୍ଦ୍ରବଂଶ ଚରିତ, ଇନ୍ଦ୍ର ରଜି ଉପାଖ୍ୟାନ ତଥା ରଜିଙ୍କ ପଞ୍ଚଶତ ପୁତ୍ରବଧ। ତେଣୁ ଶୁକ କହିଲେ, ହେ ନରପତି, ପୁରୁରବାଙ୍କ ପୁତ୍ର ଆୟୁଙ୍କର ସନ୍ତାନ ଥିଲେ ନହୁଷ, କ୍ଷେତ୍ରବୃଦ୍ଧ, ରଜି, ରମ୍ବ, ଅନେନା। କ୍ଷେତ୍ରବୃଦ୍ଧଙ୍କ ପୁତ୍ର ଥିଲେ ସୁହୁତ୍ର। ଏହାଙ୍କର ତିନୋଟି ପୁତ୍ର, ସେମାନେ ହେଲେ କୁଶ, କାଶ୍ୟ, ଗୃହସ୍ୟମଦ। ଗୃହସ୍ୟମଦଙ୍କ ପୁଅ ହେଉଛନ୍ତି ସୁନକ, ସୁନକଙ୍କ ପୁତ୍ର ହେଉଛନ୍ତି ସୌନକ ମୁନି। କାଶ୍ୟପ ବା କାଶ୍ୟଙ୍କର ପୁତ୍ରର ନାମ କାଶୀ, କାଶ୍ୟଙ୍କ ପୁତ୍ର ନାମ ରାଷ୍ଟ୍ର, ରାଷ୍ଟ୍ରଙ୍କ ପୁଅର ନାମ ଦୀର୍ଘତମା ଏବଂ ଦୀର୍ଘତମାଙ୍କ ପୁଅର ନାମ ଧନନ୍ତରୀ। ଧନନ୍ତରୀ ହେଉଛନ୍ତି ଆୟୁର୍ବେଦର ସୃଷ୍ଟିକର୍ତ୍ତା। ତାଙ୍କୁ ସ୍ମରଣ କଲେ ସମସ୍ତ ରୋଗ ନାଶ ହୁଏ। ଧନନ୍ତରୀଙ୍କ ପୁତ୍ର କେତୁମାନ, କେତୁମାନଙ୍କ ପୁତ୍ର ଭୀମରଥ, ଭୀମରଥଙ୍କ ପୁତ୍ର ଦିବୋଦାସ, ଦିବୋଦାସଙ୍କ ପୁତ୍ର ଦ୍ୟୁମାନ। ତାଙ୍କୁ କିଏ ଡାକେ? ପ୍ରତର୍ଦ୍ଧନ ନତ ବୋଲି କୁହାଯାଏ। ସିଏ ହେଉଛନ୍ତି କିଏ ନା ପ୍ରତର୍ଦ୍ଧନତ। କିଏ ଡାକେ ଶତ୍ରୁଜିତ। ହେ ଉତ୍ତରାପୁତ୍ର ପରୀକ୍ଷିତ, ଏବେ ତୁମକୁ ରଜିଙ୍କର ବଂଶ କଥା କହୁଛି। ରଜି ହେଉଛନ୍ତି 500 ପୁତ୍ରର ଜନକ। ଅସୁରଗଣ ଇନ୍ଦ୍ରଙ୍କୁ ଆକ୍ରମଣ କରିବାରୁ ଇନ୍ଦ୍ର ରଜିଙ୍କୁ କହିଲେ, ହେ ରାଜା, ଦେବଗୁରୁ ବୃହସ୍ପତି ମୋତେ କହିଛନ୍ତି ତୁମର ପୁତ୍ରମାନେ ସାହାଯ୍ୟ ନ କଲେ ଅସୁରଙ୍କ ଠାରୁ ଉଦ୍ଧାର ପାଇବା ସମ୍ଭବ ନୁହେଁ। ରଜି ରାଜି ହେଲେ। ରଜିଙ୍କର ପୁତ୍ରମାନେ ଯୁଦ୍ଧରେ ଅସୁରମାନଙ୍କୁ ପରାସ୍ତ କରି ଇନ୍ଦ୍ରଙ୍କୁ ରାଜ୍ୟ ଅର୍ପଣ କଲେ। ଇନ୍ଦ୍ର ଏଥିରେ ଖୁସି ହୋଇ ରଜି ଏବଂ ତାଙ୍କର ପୁତ୍ରମାନଙ୍କୁ ସ୍ୱର୍ଗ ରାଜ୍ୟରେ ବସବାସ କରିବାର ଅଧିକାର ପ୍ରଦାନ କଲେ। ରଜିଙ୍କର ମୃତ୍ୟୁ ପରେ ଇନ୍ଦ୍ର ସ୍ୱର୍ଗପୁର ଚାହିଁବାରୁ ରଜିଙ୍କର ପୁତ୍ରମାନେ ମନା କଲେ ଏବଂ ଯଜ୍ଞ ଭାଗ ଗ୍ରହଣ କଲେ। ଏଥିରେ କ୍ଷୁବ୍ଧ ହେଲେ ଦେବଗୁରୁ ବୃହସ୍ପତି। ସେ ରଜି ତନୟମାନଙ୍କୁ ବଦ୍ଧ କରି ସ୍ୱର୍ଗପୁର ଇନ୍ଦ୍ରଦେବଙ୍କୁ ଅର୍ପଣ କଲେ। କ୍ଷେତ୍ରବୃଦ୍ଧଙ୍କର ନାତି ହେଉଛନ୍ତି କୁଶ। ସେହି ବଂଶର ଅନ୍ୟମାନେ ହେଲେ ପ୍ରତିକୃତ, ସଞ୍ଜୟ, ହର୍ଯବନ, ସହଦେବ, ବିତିହୋତ୍ର, ଜୟସେନ, ସଂକୃତି ଏବଂ ଜୟ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ।
ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଶ୍ରୀ ଜଗନ୍ନାଥ।